इनकी सब्जी जो है वाकई में सबसे अलग थी।
जी।
अभी तक का जितना पूड़ी या कचौड़ी मैंने खाया है, ये सबसे हट के था।
जी। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦି ସିଟି ଅଫ୍ ଜୟ, ମାନେ କୋଲକାତାରେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ର ଗୋଟେ ବାହାର, ମାନେ ଗୋଟେ ଷ୍ଟେଟ୍ର ଷ୍ଟ୍ରିଟ୍ ଫୁଡ଼୍ ପକାଇବାକୁ ଯାଉଛୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କୋଲକାତାର ବଡ଼ା ବଜାର। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ମୁଁ ପକାଇଦେବି। ତ ଦୋକାନ ନାଁ ହେଉଛି ଛଙ୍ଗନୀ ଭୁଜିଆ ଭଣ୍ଡାର। ତ ଏଇଠି ଆପଣଙ୍କୁ ମାନେ କୋଲକାତାର ଫେମସ୍ ଗୋଟେ ମିଳିବ କ୍ଲବ୍ କଚୋଡ଼ି, ତ ଯେଉଁଟାକୁ ଟ୍ରାଏ କରିବାକୁ ଆମେ ଆସିଛୁ। ଯଦି ଆପଣ କୋଲକାତା କେବେ ବି ଭିଜିଟ୍ କରୁଛନ୍ତି ତ ଏଇଠିକି ନିଶ୍ଚୟ ଆସିବେ। ତ ଏଇଟା ଗୋଟେ କୋଲକାତାର ଗୋଟେ ଫେମସ୍ ଆଇଟମ୍। ତ ଡିଟେଲ୍ସରେ ଭିଡ଼ିଓକୁ ଦେଖନ୍ତୁ, ସବୁ କୌଣସି ଜିନିଷ ବି ସ୍କିପ୍ କରିବେନି। ଯେହେତୁ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଓଡ଼ିଶା ବାହାର କଣ୍ଟେଣ୍ଟ ବନାଉଛୁ, ତ ମୁଁ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିବେ। ତ ଭାଇମାନେ, ଆକ୍ଚୁଆଲି ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ମାନେ ଟାଇମ୍ ହେଇଛି ଏବେ 7:19। ତ ଯଦି ଆପଣ ଆସୁଛନ୍ତି 7:30ରୁ ଟାଇମିଂ, ଯେମିତିକି ଆପଣଙ୍କୁ କହିଲି 7:30 ପରେ ହିଁ ଆପଣ ଯଦି ଆସିବେ ଆପଣଙ୍କୁ ମିଳିବ। ବହୁତ ହି ଫେମସ୍, ବହୁତ ଅଧିକା ଭିଡ଼ ହୁଏ। ଛୋଟ ଗଳିଟା ଗୋଟେ, ଯେମିତି ଆମର କଟକ ଗଳି ଭଳିଆ ହେଇଛି। ତ
यहाँ कोई दुकान में कोई है नहीं, भीड़ है यहाँ। डेस्क लाइए, खड़ा रहिए।
500 का
डेस्क नोट लेकर सब हो जाएगा, सब हो जाएगा, खाइए, सब कर देंगे।
खाना नहीं है, 10 पीस पैक।
ठीक है, दे
दादा, एक प्लेट में कितना?
4 पीस।
4।
चलिए इसको ऊपर रखिए तो। खाइएगा भैया?
दो पत्ता इधर भी है। दो मेरे को बिना
10 पीस पैक करो तो। आइए।
देख लो।
आइए, दो पत्ता पकड़िए।
खुला देके कीजिएगा भैया।
भैया मुझे
चलिए आइए सर, पकड़िए दो।
भैया मुझे
पार्सल भी है। खाइए खाइए, आराम से खाइए, सब कर देंगे, ठीक है। चलिए दो पकड़िए आप।
भैया मुझे दीजिए।
खाने वाला दो प्लेट इधर, एक में बिना भुजिया।
आइए पकड़िए दो।
एक बिना भुजिया
तीन को भी है।
बिना भुजिया।
चलिए बिना भुजिया पकड़िए।
जी दे दीजिए।
एक मिनट सर, 500 को खुला भी तो होने चाहिए ना। पकड़िए प्लेट पकड़िए सर आप।
सर आपका नाम?
ललित कुमार छंगानी।
जी, ये शॉप कितने दिन से है? मतलब
ये कम से कम 45-50 साल हो गए।
50 साल। यहाँ पे फेमस कौन सा रहता है?
क्लब कचौड़ी जलेबी।
क्लब कचौड़ी। उसका प्राइस कितना रहता है?
36।
36।
4 पीस रहता है।
जी।
9 रुपया पीस है।
ओके, टाइमिंग कितना रहता है?
7:30 से 11:30।
और इसका एड्रेस थोड़ा बताएंगे?
ये छंगानी भुजिया भंडार 18 नंबर बैसाख स्ट्रीट, नींबू तला, कलकत्ता 7।
जी। जी सर।
बड़ा बाजार।
जी जी, thank you sir. ମୋ ସହିତ ଜଣେ ଓଡ଼ିଆ ଭାଇ ଦେଖା ହେଇଛନ୍ତି, ମାନେ ବାହାର ରାଜ୍ୟରେ ନିଜ ଓଡ଼ିଆ ଭାଇ ଦେଖା ହେବା ଗୋଟେ ବହୁତ ଖୁସିର କଥା। ତ ଭାଇ ଆପଣଙ୍କ ନାଁଟା?
ମୋ ନାଁ ଆୟୁଷ।
ଆଜ୍ଞା,
ମୁଁ ଏଇଠି ପାଖରେ ରୁହେ, ଏଇଠି ପଢ଼ିବାକୁ ଆସିଛି କୋଲକାତା।
ଆଜ୍ଞା।
ଆଉ ମୋ ହଷ୍ଟେଲ ପାଖରେ ଏଇଠି, ମୁଁ ଏଇଠି ଖାଏ, ବହୁତ ଭଲ ଲାଗେ। ଆପଣ ବି ଥରେ ଟେଷ୍ଟ କରିକି ଦେଖନ୍ତୁ।
ଆଜ୍ଞା।
ତାଙ୍କର କିଛି ସ୍ପେଶାଲ ଅଛି ଜିନିଷଟା, ଖାଇକି ଦେଖିବେ, ଭଲ ଲାଗିବ।
ଆଜ୍ଞା। ठीक है जी भाई, बहुत बहुत धन्यवाद। भैया, आपका नाम?
शिवम।
जी, आप कहाँ से?
मैं बाबा धाम से हूँ, देवघर से।
देवघर।
जी।
ओके, आपको कैसा लगा ये क्लब कचौड़ी?
इनकी सब्जी जो है वाकई में सबसे अलग थी।
जी।
अभी तक का जितना पूड़ी या कचौड़ी मैंने खाया है, ये सबसे हट के था।
जी।
क्वालिटी बहुत बेस्ट लगा।
जी, अगर रेटिंग्स देना चाहेंगे तो 10 में से कितना देंगे?
9।
ओके भैया, thank you.
नाम राहुल केसरी है।
जी, आप भी झारखंड से हैं?
हाँ।
जी, आपको कैसा लगा उनका कचौड़ी?
ठीक है, कचौड़ी तो अच्छा लगा।
जी।
यही हमको नाम बताया था तो हम लोग यहाँ पे साथ में आए थे खाने के लिए।
जी, अगर आप रेटिंग्स देना चाहेंगे तो 10 में से कितना देंगे?
8।
8। जी भैया, thank you.
ठीक है।
ତ ଭାଇମାନେ ଦେଖିପାରୁଥିବେ, ଆସିଗଲା ଆମର ଏଇଟା। ତ ଭାଇମାନେ ଦେଖିପାରୁଥିବେ, ଆମର ଆସିଗଲା ଏଇଭଳିଆ ଚାରିଟା ଇଏ ରହୁଛି, ଯେଉଁଟାକି କଚୋଡ଼ି କହୁଛନ୍ତି। ଦେଖିପାରୁଥିବେ, ପୁରା ଟାଣ ଅଛି, ମାନେ ପୁରା ପୁରାପୁରି ଟାଣ ଅଛି। ତା ସହିତ ଆଳୁଦମ ଟାଇପ୍ର ଗୋଟେ ଦେଉଛନ୍ତି, ତା ସହିତ ସେଉ ଟିକେ ପକାଉଛନ୍ତି। ତ ଏଇଟା ଟିକେ ଭାଙ୍ଗିକି ଦେଖିବା। ଆଉ ଭିତରେ ଆକ୍ଚୁଆଲି କିଛି ନାହିଁ, କିନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ପୁରୀ ଭଳିଆ ଜିନିଷଟା ଆକ୍ଚୁଆଲି ହେଇଛି, ଟେଷ୍ଟ ଭଲ ଅଛି। ମେ ବି ଏଇଟା ବିନା ପିଆଜ ରସୁଣ, ନହେଲେ ସେ ପିଆଜ ନିଶ୍ଚୟ ପକାଇଥାନ୍ତେ। ପିଆଜ ପକାଇଲେ ଆଉ ଟେଷ୍ଟଟା ଏନହାନ୍ସ ହେଇଥାନ୍ତା, ବଟ୍ ବିନା ପିଆଜ ରସୁଣ ଯେହେତୁ ଏଇଟା ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ନର୍ମାଲି ମୋଟାର ପୁରୀ ଭଳିଆ ଟେଷ୍ଟ, ଆପଣଙ୍କର କଚୋଡ଼ି ବୋଲି କହନ୍ତି, ଛୋଟ ଛୋଟ ସାଇଜ୍ର ପୁରୀ। ଭଲ ଲାଗିଲା ଗୋଟେ ଜିନିଷ ପତ୍ରରେ ଦେଉଛନ୍ତି। ଆ ଭିତରେ ଏଇଟା ଖାଲି ପୁରୀ ନୁହେଁ, ଏଇଟା ତା ଭିତର ଲେୟାରଟା। ପୁରା ଆଳୁଦମଟା ଟିକେ ତେଲିଆ ତେଲିଆ ଟିକେ ଲାଗୁଛି, ଆଉ ଟେଷ୍ଟ ବଢ଼ିଆ ଅଛି। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆସୁଛନ୍ତି କୋଲକାତା ତ ମର୍ଣ୍ଣିଂ ଟାଇମ୍ରେ ଆକୁ ଟ୍ରାଏ ଥରେ କରନ୍ତୁ। ତ ଭାଇମାନେ, ଫାଇନାଲି ମୋର ଖାଇବା ଓଭର ହେଇଗଲା। ତ ମୁଁ କ୍ଲବ୍ କଚୋଡ଼ି ବିଷୟରେ ଯଦି କହିବା, ତ କୋଲକାତାର ଏଇଟା ଗୋଟେ ଫେମସ୍ ଆଇଟମ୍ ବୋଲି କହୁଛନ୍ତି, କିନ୍ତୁ ମୋତେ ଟେଷ୍ଟ ହିସାବରେ ଯାହା ଲାଗିଲା ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି। ତ ସେଇଟା ହେଉଛି ମାନେ ଯେଉଁ ପୁରୀଟା ତାଙ୍କର ଯେଉଁ ବନାଉଛନ୍ତି, ତ ସେଇଟା ଗୋଟେ ମାନେ ପୁରୀଟା ଆପଣଙ୍କୁ ଭଲ ଲାଗିବ, ମାନେ କଚୋଡ଼ି ଯେଉଁଟା କହୁଛନ୍ତି, ତ ସେଥିରେ ଆପଣଙ୍କୁ କ'ଣ ତା ସହିତ ମାନେ ଯେଉଁ ପୁରୀଟା ରହୁଛି, ତା ଭିତରେ ଟିକେ ମୋଟା ଲେୟରିଂ ସହିତ ପୁରୀ ଭିତରେ ଆପଣଙ୍କୁ ଟିକେ ମାନେ ଯେହେତୁ ପୁରୀଟା ମଇଦାରେ ତିଆରି ହେଉଛି, ଭିତରଟା ବୋଧେ ସୁଜିରେ ଗୋଟେ କ'ଣ ଲେୟରିଂ ରହୁଛି, ଯେଉଁଟାକି କଳା ଜିରା ଏକା ପଡ଼ିକି ସେ ଗୋଟେ ଅଲଗା ଟେଷ୍ଟ ଆସୁଛି। ତା ସହିତ ଆଳୁଦମ କଥା ଯଦି କହିବା, ଆଳୁଦମଟା ଟିକେ ତେଲ ଥିଲା ଆଉ ରାଗ ନାହିଁ, ନର୍ମାଲ୍ ଠିକ୍ଠାକ୍ ଅଛି ଆଳୁଦମ। ସେ ଯେହେତୁ ବିନା ପିଆଜ ରସୁଣ, ତା ଟେଷ୍ଟଟା ସେମିତି ମାନେ ଯେଉଁ ଆଳୁଦମ ଯେମିତି ଆମ ଦହିବରା ଆଳୁଦମ ଖାଉ ସେମିତି ତ ଆସିବନି। ତ ତା ସହିତ ସେଉ ଟିକେ ପଡ଼ୁଛି, ଧନିଆ ପତ୍ର ପଡ଼ିକି ଗୋଟେ ରେଡ଼ି କରି ଦେଉଛନ୍ତି। ତ ପ୍ରାଇସ୍ ହେଉଛି 36 ରୁପିଜ୍। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆସୁଛନ୍ତି କୋଲକାତା, ଦେନ୍ ଏଇଟାକୁ ଥରେ ଭିଜିଟ୍ କରନ୍ତୁ। ସେମିତି ତ ଟେଷ୍ଟ ହିସାବରେ ଯଦି କହିବେ, ସେମିତି ମାନେ ପୁରା ବଡ଼ କଷ ଏମିତି ଗୋଟେ ଅଲଗା ଲାଗିଲା ସେମିତି ନାହିଁ, ଓଭରଅଲ୍ ଭଲ ଲାଗିଲା ମୋତେ। ତ ଯଦି ରେଟିଂସ୍ ହିସାବରେ ଦେବା, 10ରୁ ମୁଁ 8.5 ପାଖାପାଖି ଦେବି। ତ ଭାଇମାନେ, ଏତିକି ଥିଲା ଜିନିଷ। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ପକାଇଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଓଡ଼ିଶା ବାହାର ଫୁଡ଼୍ ବ୍ଲଗ୍ ଟ୍ରାଏ କରୁଛୁ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।